ଇଣ୍ଡିଆ ଏବଂ ଇଂଲଣ୍ଡ ଭିତରେ ପଞ୍ଚମ ଟି20 ଅର୍ଥାତ୍ ଶେଷ ଟି20 ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଅନୁଷ୍ଠିତ ହେବ। କିନ୍ତୁ ୟା ପୂର୍ବରୁ ସବୁଠୁ ବଡ଼ ଚିନ୍ତା ଦୁଇ ଜଣ ପ୍ଲେୟାରଙ୍କୁ ନେଇ, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ ଏବଂ ୱିକେଟ କିପର ସଂଜୁ ସାମସନ। ସୂର୍ଯ୍ୟକୁମାର ଯାଦବ ଜୁଲାଇ ମାସରୁ ଭାରତୀୟ ଦଳର କ୍ୟାପ୍ଟେନ ହେଲେଣି। ଭାରତୀୟ ଦଳର କ୍ୟାପ୍ଟେନ ହେବା ପରେ ଯଦି ତାଙ୍କର ଲାଷ୍ଟ 11ଟି ମ୍ୟାଚର ପରଫର୍ମାନ୍ସକୁ ଦେଖାଯାଏ, ଖାସ କରି ଇଂଲଣ୍ଡ ବିପକ୍ଷରେ ଏଇ ଯୋଉ ଟି20 ସିରିଜ ରହିଛି, ଯଦି ଆପଣ ତାଙ୍କ ପ୍ରଦର୍ଶନ ଦେଖିବେ ତାହେଲେ ଦୁଇଥର ସେ 0ରେ ଆଉଟ୍ ହୋଇଛନ୍ତି ଏବଂ ଥରେ 12 ଏବଂ ଆଉ ଥରେ 14 ରନ୍ କରିଛନ୍ତି। ଅର୍ଥାତ୍ 0 ପ୍ରଥମ ମ୍ୟାଚ୍, ଦ୍ୱିତୀୟ ମ୍ୟାଚ୍ 12, ତୃତୀୟ ମ୍ୟାଚ୍ 14, ଚତୁର୍ଥ ମ୍ୟାଚ୍ 0। ସଂଜୁ ସାମସନଙ୍କର ବ୍ୟାଟରୁ ସେଭଳି କୌଣସି ପ୍ରଦର୍ଶନ ଦେଖିବା ପାଇଁ ମିଳୁନାହିଁ। ସାଉଥ ଆଫ୍ରିକା ସହିତ ଗତ ବର୍ଷ ଅର୍ଥାତ୍ 2024ରେ ହିଁ ସେ ଦୁଇଟି ଶତକ ମାରି ଚର୍ଚ୍ଚାରେ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବ୍ୟାଟ୍ ମଧ୍ୟ ଚୁପ୍ ହୋଇଯାଇଛି ଏବଂ ଏ ଦୁଇ ଜଣଙ୍କୁ ନେଇ ଚର୍ଚ୍ଚା ହେଉଛି। ଯେହେତୁ ୱାଙ୍ଖଡେରେ ଖେଳାଯିବ, ୱାଙ୍ଖଡେ ଷ୍ଟାଡିୟମ ବ୍ୟାଟ୍ସମ୍ୟାନ ମାନଙ୍କ ପାଇଁ ଲାଭଦାୟକ ରହିବ। ଯଦିଓ ପ୍ରଥମରୁ ପେସ୍ ବୋଲର ମାନଙ୍କୁ ସୁହାଇବ ପିଚ୍, କିନ୍ତୁ ପରବର୍ତ୍ତୀ ସମୟରେ ପେସ୍ ବୋଲର ମଧ୍ୟ ଏଠି ବୋଲିଂ କରିବା ସମୟରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବଲ୍ ସୁଇଙ୍ଗକୁ ନେଇ ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ୱାଙ୍ଖଡେ ଷ୍ଟାଡିୟମରେ ହାଇଏଷ୍ଟ ସ୍କୋର ଯାହା ରହିଛି 240 ରହିଛି ଏବଂ ଦ୍ୱିତୀୟ ବ୍ୟାଟିଂରେ ଯଦି ଆପଣ କହିବେ ଯେ ଦଳ ଚେସ୍ କରି ଜିତିଛି ତାହା ମଧ୍ୟ 230। ୱାଙ୍ଖଡେରେ 8ଟି ମ୍ୟାଚ୍ ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳାଯାଇଛି, ଯାହା ଭିତରୁ ତିନୋଟିରେ ଯିଏ ଫାଷ୍ଟ ବ୍ୟାଟିଂ କରିଛି ଯୋଉ ଦଳ ସେ ଦଳ ଜିତିଲା ବେଳେ ପାଞ୍ଚଟିରେ ସେକେଣ୍ଡ ବ୍ୟାଟିଂ କରିଥିବା ଦଳ ଜିତିଛି। ଭାରତୀୟ ଦଳ ଏଠି ପାଞ୍ଚଟି ମ୍ୟାଚ୍ ଖେଳି ତିନୋଟି ମ୍ୟାଚ୍ ରେ ବିଜୟ ଲାଭ ମଧ୍ୟ କରିଛି। ୱାଙ୍ଖଡେ ଯେହେତୁ ସୂର୍ଯ୍ୟକୁମାର ଯାଦବଙ୍କର ହୋମ ଗ୍ରାଉଣ୍ଡ, ମୁମ୍ବାଇ ଟିମରୁ ଆଇପିଏଲ ସେ ଏଇଠୁ ହିଁ ଖେଳୁଛନ୍ତି ଏବଂ ଆଶା କରାଯାଉଛି ଯେ ସୂର୍ଯ୍ୟକୁମାର ଯାଦବ କମବ୍ୟାକ୍ କରିବେ। ଇଏ ଯୋଉ ଶେଷ ସୁଯୋଗ ରହିଛି, କାରଣ ଆ ପରେ ସିଧା ଆଇପିଏଲ ରେ ସମ୍ଭବତଃ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ମିଳିବ। ତା ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଏବଂ ସଂଜୁ ସାମସନଙ୍କ ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ଫିଲ୍ଡ ରହିବ ୱାଙ୍ଖଡେ, ଯୋଉଠି ଗୋଟିଏ ଧୁଆଧାର ଏବଂ ହାଇଏଷ୍ଟ ସ୍କୋରର ମ୍ୟାଚ୍ ଆମେ ଦେଖିବା ପାଇଁ ପାଇବା। ଯେତେବେଳେ ୱାଙ୍ଖଡେର ଯାହା ରେକର୍ଡ କହୁଛି, ଏଠି ହାଇଏଷ୍ଟ ସ୍କୋର ଟି20 ଫର୍ମାଟରେ 240 ରହୁଛି ଏବଂ ଯଦି ଯୋଉ ଦଳ ସେକେଣ୍ଡ ବୋଲିଂ, ଯୋଉ ଦଳ ଆପଣଙ୍କର ସେକେଣ୍ଡ ବ୍ୟାଟିଂ କରିବ ବା ରନ୍ ଚେସ୍ କରିବା ଟିମ୍ ହିଁ ଏଠି ବିଜୟ ଲାଭ କରିବାର ଅନେକ ସମ୍ଭାବନା ରହୁଛି। ଯେହେତୁ ଇଏ ବାଉଣ୍ଡ୍ରି ଛୋଟ ବାଉଣ୍ଡ୍ରି ରହିଛି, ଅନେକ 6-4 ଦେଖିବାର ମଧ୍ୟ ସୁଯୋଗ ରହିଛି। ଯଦି ଆପଣ କହିବେ ଯେ କଣ ରହିପାରେ ପ୍ଲେଇଂ 11, ସଂଜୁ ସାମସନ, ଅଭିଷେକ ଶର୍ମା, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରମଣଦୀପ ସିଂ କିମ୍ବା ଶିବମ ଦୁବେଙ୍କ ଭିତରୁ ଦଳ ଜଣଙ୍କୁ ବାଛିପାରେ। କାରଣ ଆପଣ ଯେତେବେଳେ କନକସନ ସବଷ୍ଟିଟ୍ୟୁଟ ହିସାବରେ ଦେଖିଥିଲେ, ଅର୍ଥାତ୍ ଇଏ ହେଉଛି ଚତୁର୍ଥ ଟି20 ମ୍ୟାଚର ଭାରତୀୟ ଦଳର ଇନିଂସ, ଅର୍ଥାତ୍ ପ୍ରଥମ ଇନିଂସର ଶେଷ ଓଭର ଓଭରଟନଙ୍କ ବଲ୍ ଯେତେବେଳେ ବାଜିଥିଲା ଶିବମ ଦୁବେଙ୍କ ମୁଣ୍ଡରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବଦଳରେ କନକସନ ସବଷ୍ଟିଟ୍ୟୁଟ ଭାବେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା। ଆଶା କରାଯାଉଛି ମେ ବି ଶିବମ ଦୁବେଙ୍କୁ ଇଏ ସୁଯୋଗ ନ ମିଳିପାରେ, ଶିବମ ଦୁବେଙ୍କ ଜାଗାରେ ରମଣଦୀପ ସିଂଙ୍କୁ ସୁଯୋଗ ମିଳିବ। କାରଣ ରମଣଦୀପ ସିଂ ସାଉଥ ଆଫ୍ରିକା ସହିତ ଯେତେବେଳେ ଟି20 ମ୍ୟାଚ୍ ଥିଲା ସେଠି ମଧ୍ୟ ତାଙ୍କର ଦମଦାର ପ୍ରଦର୍ଶନ ଥିଲା। ବରୁଣ ଚକ୍ରବର୍ତ୍ତୀ ଲଗାତାର ଭାବେ ଦଳ ସହିତ ରହିଛନ୍ତି, ଚମତ୍କାର ପ୍ରଦର୍ଶନ ରହିଛି ଏବଂ ଇଂଲଣ୍ଡ ଟିମ୍ ପାଇଁ ବରୁଣ ଚକ୍ରବର୍ତ୍ତୀ ଗୋଟିଏ ମୁଣ୍ଡ ବିନ୍ଧାର କାରଣ ପାଲଟିଛନ୍ତି ଏବଂ ଇଏ ମୁଣ୍ଡ ବିନ୍ଧା ଦୂର କରିବା ପାଇଁ ବଟିକା ଏପର୍ଯ୍ୟନ୍ତ ଇଂଲଣ୍ଡ ଦଳ ପାଖରେ ନାହିଁ। ୟାକୁ ବାଦ ଦେଲେ ଅକ୍ଷର ପଟେଲ ଯେହେତୁ ଭାଇସ୍ କ୍ୟାପ୍ଟେନ, ପ୍ରଦର୍ଶନ ଭଲ ରହିଛି, ଅକ୍ଷର ପଟେଲ ମଧ୍ୟ ରହିବେ। ମହମ୍ମଦ ସାମି ଏବଂ ହର୍ଷିତ ରାଣାଙ୍କ କୁ ନେଇ ଚର୍ଚ୍ଚା ହେଉଛି। ମେ ବି ହର୍ଷିତ ରାଣାଙ୍କ ଜାଗାରେ ଅର୍ଶଦୀପ ସିଂଙ୍କୁ ଦଳ ସୁଯୋଗ ଦେଇପାରେ, କିନ୍ତୁ ହର୍ଷିତ ରାଣା ଯେହେତୁ ଡେବ୍ୟୁ ମ୍ୟାଚରେ 4 ଓଭର ବୋଲିଂ କରିଛନ୍ତି, 33 ରନ୍ ଦେଇଛନ୍ତି, 3ଟି ୱିକେଟ ନେଇଛନ୍ତି, ସେଥିପାଇଁ ହର୍ଷିତ ରାଣାଙ୍କର ଅନେକ ସମ୍ଭାବନା ରହୁଛି। ତେବେ ଦେଖିବାକୁ ବାକି ରହିବ ଯେ ୱାଙ୍ଖଡେରେ ଯେତେବେଳେ ଭାରତ ନିଜର ଇଂଲଣ୍ଡ ବିପକ୍ଷରେ ଶେଷ ବା ପଞ୍ଚମ ଟି20 ମ୍ୟାଚ୍ ଖେଳିବ, ଯେ ଏଇ ସିରିଜ ଭାରତୀୟ ଦଳ 4-1ରେ ଜିତିବା ପାଇଁ ଚେଷ୍ଟା କରିବ ଏବଂ ଇଂଲଣ୍ଡ ମଧ୍ୟ ଚାହିଁବ ଯେ ଶେଷ ମ୍ୟାଚ୍ ଜିତିବା ପାଇଁ। ଅପରପକ୍ଷରେ ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ସଂଜୁ ସାମସନଙ୍କର ପ୍ରଦର୍ଶନ ଲଗାତାର ଭାବେ ସେତେ ଭଲ ରହୁନି। ଆପଣ ଯଦି ଘରୋଇ ମ୍ୟାଚ୍ କଥା କହିବେ, ଈଶାନ କିଷାନ ଦମଦାର ପ୍ରଦର୍ଶନ କରୁଛନ୍ତି। ଗୋଟିଏ ବିଶ୍ଳେଷଣ କରାଯାଉଛି, ଯେହେତୁ ସଂଜୁ ସାମସନଙ୍କର ପ୍ରଦର୍ଶନ ସେତେ ଭଲ ନାହିଁ, ଏବଂ ସେ ଲଗାତାର ଭାବେ ୱାର୍ଲଡ କପ୍ ପରେ, ଟି20 ୱାର୍ଲଡ କପ୍ ପରେ ଇଣ୍ଡିଆ ଟିମ୍ର ଟି20 ଫର୍ମାଟରେ କିପିଂର ଦାୟିତ୍ୱରେ ରହୁଛନ୍ତି। ତାଙ୍କ ବଦଳରେ ଈଶାନ କିଷାନଙ୍କୁ ରିପ୍ଲେସ୍ କରାଯାଇପାରେ। ଇଏ ମଧ୍ୟ ଗୋଟିଏ ସୂଚନା ରହୁଛି ଯେ ଇଂଲଣ୍ଡ ବିପକ୍ଷ ଟି20 ପରେ ପୁଣି ଥରେ ଯେତେବେଳେ ଟି20 ମ୍ୟାଚର ସିଲେକ୍ସନ ହବ ଇଣ୍ଡିଆ ଟିମ୍ରେ, ସମ୍ଭବତଃ ଈଶାନ କିଷାନଙ୍କୁ ଆଉ ଥରେ ଦେଖିବା ପାଇଁ ମିଳିପାରେ। ଇଏ ବଡ଼ ଅପଡେଟ୍। ଏଇ ପ୍ଲେଇଂ 11 ବିଷୟରେ ମୁଁ ଆପଣଙ୍କୁ କହୁଥିଲି ଯେ ୱାଙ୍ଖଡେରେ ଶେଷ T20 match India versus England ଏବଂ ଆମେ ଅପେକ୍ଷା କରିବା ବାରବାଟୀରେ ଫେବୃଆରୀ 9 ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଏକ ଦିବସୀୟ ଦିବାରାତ୍ରି ମ୍ୟାଚ୍। ସମସ୍ତେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, କିନ୍ତୁ ତା ପୂର୍ବରୁ ଅପେକ୍ଷା ରହିବ ବା ଏଇ ଆଶା ରହିବ ଯେ ଇଣ୍ଡିଆ 5-1ରେ ଟି20 ଫର୍ମାଟ କ୍ରିକେଟର ଯୋଉ ଟୁର୍ଣ୍ଣାମେଣ୍ଟ ରହିଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ, ତାକୁ ବିଜୟ ଲାଭ କରୁ।